ସବୁ ଘଟଣା ଘଟିଗଲା, ସେ ସବୁ ଆମେ ଅବଗତ ହେଇଛୁ। ଆଜି ଆସିକରି ଆପଣଙ୍କ ସାଙ୍ଗରେ ଆଲୋଚନା ମଧ୍ୟ ଆମେ କରିଛୁ। ପୋଲିସର ବର୍ବରତା
ହଁ, ହବ ହବ।
ପୁଲିସର କେବେ ଦେଖା ନଥାଏ। ପୁରାଣରେ ଯୋଉ ଅସୁରମାନଙ୍କ କଥା ବର୍ଣ୍ଣନା କରାଯାଇଛି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ ରୂପ ଧାରଣ କରିଛନ୍ତି ଏବଂ ତାଙ୍କର ପୋଲିସକୁ ଲଗେଇ ଆପଣଙ୍କ ଉପରେ ଅତ୍ୟାଚାର। ସମ୍ବିଧାନ ହେଲା ପରେ, ସମ୍ବିଧାନ ଅନୁଯାୟୀ ଆଇନ ତିଆରି ହେଲା ପରେ ପ୍ରତ୍ୟେକ ମଣିଷ ବଞ୍ଚି ରହିବାର ଅଧିକାର ଅଛି। ପ୍ରତ୍ୟେକ ମଣିଷ ବଞ୍ଚି ରହିବାର ଅଧିକାର ଅଛି ଏବଂ ସସମ୍ମାନେ ବଞ୍ଚି ରହିବାର ଅଧିକାର ଅଛି। ସବୁ ସୁଖ ସୁବିଧା ଭିତରେ ବଞ୍ଚି ରହିବାର ଅଛି।
ଆରେ ପିନାଇ ସିଆ।
ଏବଂ ମାନ୍ୟବର ଅଦାଲତ ପୁଣି କହିଛନ୍ତି, ଯୋଉ ବଞ୍ଚି ରହିବାର ଅଧିକାର ଅଛି, ଯାହା ମାଧ୍ୟମରେ ବଞ୍ଚି ରହିବାକୁ ହବ, ସେ ମାଧ୍ୟମ ମଧ୍ୟ ତାଙ୍କଠୁ ଛିନ୍ନ କରାଯାଇ ପାରିବ ନାହିଁ। ଆଜି ଆପଣଙ୍କର ବଞ୍ଚି ରହିବାର ମାଧ୍ୟମ କଣ? ପାନ ବରଜ ହେଲା କି ମାଛ ଚାଷ ହେଲା କି ଧାନ ଚାଷ ହେଲା, ଏ ତ ହଉଛି ବିଭିନ୍ନ ମାଧ୍ୟମ। ସେ ଜମି ଉପରେ ଆପଣଙ୍କର ମାଲିକାନା ଥାଉ କି ନଥାଉ, ଆପଣ ତ କହୁଛନ୍ତି ଆମର ମାଲିକାନା ଅଛି, ମୁଁ ସେଥିରେ ଦ୍ୱିମତ ନୁହେଁ, କିନ୍ତୁ ସରକାରଙ୍କୁ ମୋର ଜବାବ, ସେ ସମ୍ପତ୍ତି ଆପଣଙ୍କର ହେଇନଥିଲେ ମଧ୍ୟ ଆପଣଙ୍କଠୁ ସେ ଛଡେଇକରି ନେଇପାରିବେ ନାହିଁ।
ନିହାତି ଏନର୍ଜି, ମୁଁ ସେଇ କଥା କହିଦେବାକୁ ଚାହେଁ, ଯୋଉ ଫୁଲଖାଇ ମନ୍ଦିର କତିରେ ପ୍ରତିଦିନ ବିରୋଧୀ ଆନ୍ଦୋଳନକାରୀ ଥିଲା, ତାଙ୍କର ମିଟିଂ ଚାଲିଥିଲା।
ଯେ ଏଇଠି କାରଖାନା କରିବା ପାଇଁ,
କିନ୍ତୁ ଆଜି ଯୋଉ ଢିଙ୍କିଆରେ ଯୋଉ ଆକ୍ରମଣକାରୀ ଯୋଉ ହେଲା, ଆନ୍ଦୋଳନକାରୀଙ୍କ ଉପରେ ଆକ୍ରମଣ, ତାର କିଛି ଦିନ ପରେ ନୀରବତା ପରେ ସମସ୍ତେ ଲୁଚି ରହିଥିଲେ, ଭୟଭୀତ ରହିଥିଲେ।
କାରଖାନାକୁ ଆମେ ବିରୋଧ କରୁନାହୁଁ, କଂଗ୍ରେସ ଦଳ କାରଖାନାକୁ ବିରୋଧ କରୁନାହିଁ, କିନ୍ତୁ ଏଇ ଜାଗାକୁ ବିରୋଧ କରୁଛୁ ଯୋଉ ଜାଗାରେ ଜନବସତି
କିନ୍ତୁ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ କିଭଳି ଭାବରେ ସେମାନେ
ଲଗେଇ ଦଉଛି,
ନାହିଁ।
ମିଶ୍ର ଯିଏ ଅଛନ୍ତି, ନିଜେ
ହାତରେ ଧରିକି ବଢିଆ
ପୋସ୍କୋ ଯେତେବେଳେ ଆସିଥିଲା
କିଭଳି ଭାବରେ ଲୋକମାନଙ୍କୁ ଯୋଉ
ହେଲା।
ସେଇ ସମୟରେ ଆମେ ବିଧାନସଭାରେ କହିଥିଲୁ,
ଆନ୍ଦୋଳନକାରୀ ଥିଲେ ତାଙ୍କୁ ସମସ୍ତଙ୍କୁ ଡାକିକି କୌଣସି ଭୟଭୀତ କରିବା ପାଇଁ ଏଠି
ପୁରା ଯେମିତି ହବା କଥା ଆଉ ଟିକେ
ମାନ୍ୟବର ଜାନକୀ ବଲ୍ଲଭ
ଏକ ଏଭଳି ଶାସନ
କ୍ଲୋଜ
ପଟ୍ଟନାୟକ
କରୁଛି, ତାକୁ ଆମେ ନିନ୍ଦା କରୁଛୁ।
କଲେ ହଲିବ।
ଯୋଉ ପୋଲିସ ବର୍ବରୋଚିତ କାଣ୍ଡ କରୁଛି ତାକୁ ମଧ୍ୟ ନିନ୍ଦା କରୁଛୁ।
ତତ୍କାଳୀ ବିରୋଧୀ ଦଳର ନେତା କହିଥିଲେ, ଆମେ ପୋସ୍କୋକୁ ବିରୋଧ କରୁନାହୁଁ, କିନ୍ତୁ ଏଇ ପାଖରେ ଖାଲି ଜାଗା ଅଛି ଯୋଉଠି ଲୋକମାନଙ୍କୁ ବିସ୍ଥାପିତ କରିବାକୁ ହବ ନାହିଁ, ତମେ ସେଇ ଜାଗାରେ ଯାଇକରି ତମର କାରଖାନା କର, ଲୋକଙ୍କୁ ଯଦି ଚାକିରି ଦବ ଦିଅ,
ଏଇ ଘଟଣାକୁ ନେଇକି ବର୍ତ୍ତମାନ ସେମାନେ ସିଧାସଳଖ ଆପଣ ଚିତ୍ର ଦେଖିପାରୁଥିବେ, ସମ୍ବୋଧନ କରୁଛନ୍ତି ଲୋକମାନଙ୍କୁ, ଲୋକମାନଙ୍କ ସହିତ ସେମାନେ ମିଶୁଛନ୍ତି, ବିଭିନ୍ନ ଜାଗା ଯାଇଛନ୍ତି, ବିଭିନ୍ନ ଜାଗା ଯାଇକରି ପାନ ବରଜ ଭାଙ୍ଗିଥିଲା ତାକୁ ମଧ୍ୟ ଦେଖିଛନ୍ତି, ପୁଣି ଲୋକମାନଙ୍କୁ ମାଡ଼ ହେଇଛି ତାକୁ ମଧ୍ୟ ଦେଖିଛନ୍ତି। ଆପଣ ଦେଖୁଥିବେ କିଭଳି ଭାବରେ ଚିରଞ୍ଜୀବ ବିଶ୍ୱାଳ ଏବଂ ନରସିଂହ ମିଶ୍ର ଏବଂ ଜିତୁ ମହାପାତ୍ର, ଚେଲା କୁମାର, ବାପି ସରକାର ସମସ୍ତେ ବସିଛନ୍ତି ଢିଙ୍କିଆ ସମସ୍ତେ ବସିଛନ୍ତି, ସମସ୍ତଙ୍କ ସହିତ ସେ ଲୋକମାନଙ୍କୁ ଆସିକି ଭେଟୁଛନ୍ତି।
କିନ୍ତୁ ଖାଇବାର ଯୋଉ ଆଧାର ଆପଣମାନଙ୍କର, ଯୋଉଥିରେ ପେଟ ପୁରୁଛି, ଯୋଉଥିରୁ ଆପଣ ଖାଦ୍ୟ ପାଉଛନ୍ତି, ଦି ପଇସା ରୋଜଗାର କରୁଛନ୍ତି, ତାକୁ ଉଠେଇ ନେବେ, ଜୋର ଜବରଦସ୍ତି ନେଇଯିବେ, ବେସାହାରା ଛାଡ଼ିଦେବେ, ତାହେଲେ ବଞ୍ଚିବେ କେମିତି ସେମାନେ?
ଏନର୍ଜି ଲୋକମାନେ ଆଲୋଚନା କରୁଛନ୍ତି। ଆପଣ ଦେଖିବେ ଯଦି ଲୋକମାନେ ମଧ୍ୟ ଯୋଉ ଭୟଭୀତ ଲୋକମାନେ ଥିଲେ, ସେମାନେ ଆଜି ସ୍ୱତଃ ଭାବେ ବହୁତ ଦିନ ଧରି ସେମାନେ ଚୁପ୍ ହେଇଥିଲେ, କିନ୍ତୁ ବହୁତ ଦିନ ପରେ ଆଜି ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଯାଇଛନ୍ତି।
ଇଏ କହୁଛନ୍ତି କାରଖାନା ହେଲେ ଚାକିରି ଦେବେ। ତାଙ୍କୁ ମୁଁ ପଚାରୁଛି, ଓଡ଼ିଶାରେ ଆଜି ସବୁ ଜାଗାରେ ଯୋଉଠି କାରଖାନା ହେଇଛି ସେ ଆଦିବାସୀ ଅଞ୍ଚଳ, ସେ କୋରାପୁଟ ହଉ, ସେ ସୁନ୍ଦରଗଡ଼ ଜିଲ୍ଲା ହଉ, ସେ କେଉଁଝର ହଉ,
ଲୋକମାନେ ସିଧାସଳଖ ଫୁଲଖାଇ ଠାକୁରାଣୀ କତିରେ ବସିଛନ୍ତି, ଫୁଲଖାଇ ଠାକୁରାଣୀ କତିରେ ବର୍ତ୍ତମାନ ଲୋକମାନେ ହେଇଛି। ଆପଣ ଦେଖୁଥିବେ ସେଇ ଚିତ୍ର କିଭଳି ଭାବରେ।
ଅଭିଷେକ ଅଭିଷେକ ମାନ ସୋସିଆଲ ମିଡ଼ିଆ ଅଭିଷେକ ମାନ
ଯୋଉଠି ବି କାରଖାନା ହେଇଛି ସେଠି ଗରିବ ଲୋକମାନେ ବସବାସ କରନ୍ତି। ତାଙ୍କୁ କୁହାଯାଇଥିଲା, ଲୋଭ ଦେଖାଯାଇଥିଲା
ଏଇଠି ଲୋକ
ନିହାତି କମ୍ପାନୀ କର୍ତ୍ତୃପକ୍ଷ ବର୍ତ୍ତମାନ ଏଠି କେହି ନାହାନ୍ତି, ଆପଣ ଯୋଉ କଥା କହୁଥିଲେ।
ଯେ ଆପଣମାନଙ୍କ ଜାଗା ଆମେ ନଉଛୁ, ଆପଣଙ୍କୁ ଚାକିରି ଯୋଗାଇ ଦେବ ଏଇ କାରଖାନା, ସେ ସରକାରୀ ହଉ ବେସରକାରୀ ହଉ।
କିନ୍ତୁ ଯେତେବେଳେ ପୋଲିସ ଲୋକମାନଙ୍କୁ ବାଡ଼େଇଥିଲା ଏବଂ ଲୋକମାନେ ଭୟଭୀତ ହେଇଥିଲେ, ଲୁଚିକି ରହିଥିଲେ। ଆପଣ ଦେଖୁଥିବେ, ମୁଁ ସିଧା ଦେଖିବାକୁ ଚାହିଁବି, ବିଗତ ଦିନ ମାନଙ୍କରେ ମଧ୍ୟ ଆମେ ସେଇ ସମୟରେ କଥା କହିଥିଲୁ କିଭଳି ଭାବରେ ଏବେ ବି ଲୋକମାନେ ଭୟଭୀତ ହୁଅନ୍ତି।
ସରକାରଙ୍କ ପାଖରେ ଜବାବ ନାହିଁ। ବିଭିନ୍ନ ସମୟରେ ଆମେ ପଚାରିଛୁ, କେତେ ଲୋକଙ୍କୁ ତମେ ଚାକିରି ଦେଲଣି, ଯୋଉମାନଙ୍କୁ ସ୍ଥାପିତ କରିଛ ତାଙ୍କର ଅବସ୍ଥା କଣ?
ଆପଣ ଯୋଉ କଥା କହୁଥିଲେ, କମ୍ପାନୀ କର୍ତ୍ତୃପକ୍ଷ କୁହାଯିବ, ପ୍ରଶାସନ ଭାଙ୍ଗିଛି। ଆପଣ କଣ କହିବେ? ଆପଣ କହୁଥିଲେ ଆପଣ ଯୋଉ ବର୍ତ୍ତମାନ
ଯୋଉ ଆଦିବାସୀ ଗରିବ, ସେ ସବୁଦିନ ଗରିବ, ଆହୁରି ଗରିବ ହେଇ ହେଇଯାଉଛି, ତାହେଲେ ତାକୁ ଚାକିରି କୋଉଠି ଦେଲ?
ଆଜ୍ଞା, ଆଜି 12:30 ବେଳେ ଆଉ ଏ ଫାଣ୍ଡିରେ ଆଇନ ଆଉ ଆମ ଗାଁରେ ଗୁଡ଼ିଆ ଲେଙ୍କା ଏମିତି ଆଉ ସୁନାବଳ ପୁଅ, ଦୁର୍ଗାବଳ ପୁଅ ଆଉ ବିଜୟ ମହାନ୍ତି ପୁଅ, ଅର୍ଜୁନ ମହାନ୍ତି ପୁଅ, ଏମିତି ସେମାନେ ଭାଙ୍ଗି ଦେଇଛନ୍ତି।
ଚାକିରି ତ ଦେଇପାରିଲ ନାହିଁ। ଅନ୍ୟ କୌଣସି ରୋଜଗାର କରିବା ପାଇଁ ବି ସୁବିଧା ତମେ ଦେଇପାରିଲ ନାହିଁ।
ମୁଁ ନାହିଁ, ମୁଁ ଗାଁରେ ଅଛି, ମୁଁ ବର୍ଜ କତିକି ଯାଇନି।
ପୋସ୍କୋ ଆସିଲା, ସେ କହିଲା ଆମେ ଚାକିରି ଦେବୁ, ତମେ ପଳାଅ।
ଅଲଗା ଲୋକ ଜଣେ ଦେଖିକିରି କହିଲା ଯେ ମୋ ବର୍ଜ ଭାଙ୍ଗିଛି।
ସେ ତ ପୋସ୍କୋ ପଳେଇଗଲା, ଚାକିରି କିଏ ଦେବ?
ମୁଁ ଯାଇ ଦେଖିଲି ମୋ ବର୍ଜ ସମ୍ପୂର୍ଣ୍ଣ 2 ଖଣ୍ଡ ଯାକ ବର୍ଜ ହାରାହାରି 2 ଲକ୍ଷ ପାଖାପାଖି ପାନ ରହିଥାଏ, ସମ୍ପୂର୍ଣ୍ଣ ନଷ୍ଟ କରିଦେଲି।
ତାପରେ ଗଞ୍ଜାମ ଜିଲ୍ଲାରେ ଟାଟା ଯାଇଥିଲା କାରଖାନା କରିବା ପାଇଁ,
ମୁଁ 2 ଲକ୍ଷ ଟଙ୍କା ପାଇଥାନ୍ତି ଆଜି।
ବହୁତ ଆନ୍ଦୋଳନ ସତ୍ତ୍ୱେ ଲୋକଙ୍କୁ ତଡ଼ି ଦିଆଗଲା।
ଆମେ ଆପଣ ସେଇ କଥା କହୁଥିଲେ ଯୋଉ ଲୋକମାନେ କହୁଛନ୍ତି ଆମେ କୌଣସି ଜିନିଷ ଜାଣିନାହୁଁ, ଆମକୁ ଖବର ନାହିଁ, ଆମେ ଆମର ବିନା ଅନୁମତିରେ, ଆମର ବିନା ସହମତିରେ ଆମର ବର୍ଜ ଭଙ୍ଗାଯାଇଛି।
ଚାକିରି ଦିଆଯିବ, ଚାକିରି ଦିଆଯିବ, ସେ ଟାଟା କାହିଁ? ଗଞ୍ଜାମରେ ସେ ଟାଟା କାରଖାନା ନାହିଁ। ତାହେଲେ ଯୋଉମାନେ ପଳେଇଲେ ତାକୁ ଚାକିରି କିଏ ଦେବ?
ଆପଣ କହୁଛନ୍ତି
ନବୀନ ବାବୁ ତ ଚାକିରି ଦଉନାହାନ୍ତି। ନବୀନ ବାବୁ ଚାକିରି ଦଉନାହାନ୍ତି, ଚାକିରି ରହୁଛନ୍ତି। 30,000 ଟଙ୍କା ଯୋଉଠି ପାଇବେ ତାକୁ 3,000 ଟଙ୍କା ଦରମା ଦଉଛନ୍ତି।
ତାହେଲେ ଚାକିରି କିଏ ଦେବ? ଆମେ ବଞ୍ଚିବୁ କେମିତି? କାରଖାନା ହେଲେ ବ୍ୟବସାୟ ହବ। ଆରେ କାରଖାନା ହେଲେ ତ। ପସ୍କୋ ଯଦି ଏତେ ବଡ କମ୍ପାନୀ ପଳେଇଗଲା, ସେ ଆପଣଙ୍କ ଗୋଳମାଳରୁ ପଳେଇ ନାହିଁ। ଖଣିଜ ପଦାର୍ଥ କେମିତି ଲୁଟିବେ ଭାଗ ବଣ୍ଟାରେ କରି କରି ସେଇଟା ଛିଣ୍ଡି ପାରିଲା ନାହିଁ। ସେଥିରେ ଗୋଳମାଳ ହେଲା ସରକାରୀ ଦଳର, ସରକାରର ଏବଂ ସେଇ ପୁଞ୍ଜିପତିର, ସେଇଥିପାଇଁ ସେ ପଳେଇଲା। ତାହେଲେ ଆମର ବ୍ୟବସାୟ ହେବ କେମିତି? ଅତଏବ ବନ୍ଧୁଗଣ, ପୁଣି ମୁଁ କହୁଛି, କଂଗ୍ରେସ ଦଳ ଆପଣଙ୍କ ସାଙ୍ଗରେ ଥିଲା, ଅଛି, ସବୁଦିନ ରହିବ ଏବଂ ଆପଣଙ୍କ ପାଇଁ ଲଢେଇ କରିବ, ସବୁ ଜାଗାରେ ଲଢେଇ କରିବ। ବିଧାନସଭା ଆସିଲା ପରେ ବିଧାନସଭାରେ ଏ ବିଷୟ ନିଶ୍ଚୟ ଆମେ ଉପସ୍ଥାପିତ କରିବୁ ଏବଂ ଆପଣମାନେ କେମିତି ନ୍ୟାୟ ପାଇବେ ସେ ଦିଗରେ ଆମେ ଉଦ୍ୟମ କରିବୁ। ମୁଁ ଯାହା ବୁଝିଛି ଆସିକରି, ଆପଣମାନେ ଚାହୁଁଛନ୍ତି ତୁରନ୍ତ ପୋଲିସ ଏଠୁ ପ୍ରତ୍ୟାହାର କରାଯାଉ। ମୁଁ ସେଥିରେ ଏକମତ, ଆମ ଦଳ ଏକମତ। ପୋଲିସ ଏଠି ଭୟ ସୃଷ୍ଟି କରୁଛି। ପୋଲିସର ଉପସ୍ଥିତି ଆମ ମନ ଭିତରେ ଭୟର ସଞ୍ଚାର ହଉଛି। ଆଜି ମା ମାନେ ରାସ୍ତାରେ କହୁଥିଲେ, ବହୁତ ଦିନ ହେଲା ଆମେ ଗାଧେଇ ପାରିନଥିଲୁ, ଆଜି ଗାଧେଇ। ତାମାନେ ମଣିଷ ଯଦି ଗାଧେଇ ପାରିବ ନାହିଁ, ବଞ୍ଚିବ କେମିତି? କୋଉଥିପାଇଁ ଗାଧେଇ ପାରୁନି? ପୋଲିସ ଚୁପ୍ ହେଇ ବି ଯଦି ଥିବ, ତାହେଲେ ଭୟ ଯୋଉ ସଞ୍ଚାର ହେଇଛି ମଣିଷ ଭିତରେ, ସେ ପଦାକୁ ବାହାରିବ ନାହିଁ। ପୁରୁଷ ଭାଇମାନେ ଆଜି ଅଧିକାଂଶ ନାହାନ୍ତି, କିଛି ବୋଧେ ଅଳ୍ପ ଆସିଛନ୍ତି ଆଜି। ମତେ ପ୍ରଥମ ଦାବି ଆପଣଙ୍କର ହେଲା ଏଇଠୁ ପୋଲିସ ପ୍ରତ୍ୟାହାର କରାଯାଉ। ଠିକ ବୁଝିଛ ମୁଁ? 2 ନମ୍ବର କଥା ହେଲା, ଯେତେ ଜଣଙ୍କୁ ଗିରଫ କରିଛନ୍ତି ତୁରନ୍ତ ତମେ ତାଙ୍କୁ ଖଲାସ କର। 3 ନମ୍ବର ହେଲା, ଯେତେ ସବୁ ପୋଲିସ କେସ୍ କରିଛ ତାକୁ ପ୍ରତ୍ୟାହାର କର। 4 ନମ୍ବର ହେଲା, ଯୋଉ ଜମି ଆମ ଦଖଲରେ ଥିଲା ଅଛି, ତମେ ଆମକୁ ସେଠୁ ଉଚ୍ଛେଦ କରିପାରିବ ନାହିଁ। ବଡ ବଡ ଅଦାଲତ ମାନେ କହୁଛନ୍ତି, ଜମି ଉପରେ ହକ୍ ନଥିଲେ ମଧ୍ୟ, ଜମି ଉପରେ ଆପଣଙ୍କର ହକ୍ ନଥିଲେ ମଧ୍ୟ, ଅଧିକାର ନଥିଲେ ମଧ୍ୟ, ଆପଣ ଯଦି ଦଖଲରେ ଅଛନ୍ତି, ପୋଲିସ ଲଗେଇକରି ଆପଣଙ୍କୁ ସେଠୁ ବାହାର କରାଯାଇ ପାରିବ ନାହିଁ।
ମୋବାଇଲ ଦେଲେ ଟିକେ ଭିଡ଼ିଓ କରିଦେବ। 2-3 ମିନିଟ୍, 2-3 ମିନିଟ୍।
ଇଏ ହଉଛି ବେଆଇନ କାମ।
ସେଇଟା ଲାଇଭ୍ କର।
ଅତଏବ ଆପଣଙ୍କୁ ବେଦଖଲ ନ କରାଯାଉ। ଇଏ ତ ଆପଣଙ୍କ ଦାବି ନା ଆଉ କୌଣସି କୁହନ୍ତୁ? ଏଇଟା ତ ଆପଣଙ୍କ ଦାବି। ଆମେ ଏ ଦାବି ପାଇଁ ଲଢିବୁ। ମୁଁ ଆସିଲା ବେଳକୁ କହିଲି ପରା, ଆପଣଙ୍କୁ ବେଦଖଲ କେହି କରିପାରିବେ ନାହିଁ। ଏବଂ ବେଆଇନ ଭାବରେ ଯୋଉମାନେ ଆପଣଙ୍କର ପାନ ବରଜ ନଷ୍ଟ କରିଛନ୍ତି କିମ୍ବା ଯୋଉଠୁ ଆପଣ ଖାଇବା ପାଇଁ ଜୀବିକା ପାଉଥିଲେ ତାକୁ ନଷ୍ଟ କରିଛନ୍ତି, ସେଇଥିପାଇଁ ସରକାର ଏନକ୍ୱାରି କରି କରି କ୍ଷତିପୂରଣ ଆମକୁ ଦଉ ସେ ବାବଦରେ। ଆଜି ଆସିଲା ବେଳକୁ କଟକ ଆଇଜି ସାଙ୍ଗରେ ମୁଁ କଥା ହଉଥିଲି। ଆମେ ଆଲୋଚନା କରିବା ପାଇଁ ଚାହୁଁଛୁ ଏସବୁ ଦାବି ନେଇକରି। ସେ କହିଲେ, ଆଜ୍ଞା ଆମେ ସେଠିକି ଯିବାଟା ବୋଧେ ଠିକ ହବ ନାହିଁ, ଆପଣ ଅନ୍ୟ କୋଉଠି କହିବେ ବୋଲେ ଆମେ ଆଲୋଚନା କରିବୁ। ତ ଯିଏ ପୋଲିସ ଅଧିକାରୀ ଅଛନ୍ତି, ଡିଜି ହଉ କି ଗୃହ ବିଭାଗର ସଚିବ ହଉ କି ମୁଖ୍ୟ ସଚିବ ହଉ, ତାଙ୍କ ସାଙ୍ଗରେ କଂଗ୍ରେସ ଦଳର ପ୍ରତିନିଧି ଯାଇ କଥା ହେବେ ଏବଂ ସମସ୍ୟାର ସମାଧାନ କେମିତି ହେଇପାରିବ ତାର ଉପାୟ କରିବେ। ଯଦି ପୋଲିସ କହିବ ବର୍ତ୍ତମାନ ଇଲେକ୍ସନ ମୋ ପାଖରେ ଟାଇମ ନାହିଁ, ମୁଁ ବ୍ୟକ୍ତିଗତ ଭାବରେ ତାଙ୍କ ସାଙ୍ଗରେ ଆଲୋଚନା କରିବି, ଉପାୟ ଖୋଜିବା ପାଇଁ ବାହାର କରିବି। ଏ ପ୍ରତିଶ୍ରୁତି ମୁଁ ଆପଣମାନଙ୍କୁ ଦେଉଛି। ବହୁତ ବହୁତ ଧନ୍ୟବାଦ, ନମସ୍କାର।